ମୋ ସ୍ୱାମୀକୁ ନିଅ ଆଉ ମୋତେ ଟଙ୍କା ଦିଅ। ମୋତେ ଟଙ୍କା ଦରକାର। ମୁଁ ଟଙ୍କା ଗଦିରେ ଶୋଇବି। ଧନୀ ହେବା ପାଇଁ ସ୍ୱାମୀକୁ ବିକିଥିବା ଘଟଣା ଆପଣ ହୁଏତ ବଲିଉଡର ଏକ ଫିଲ୍ମରେ ଦେଖିଥିବେ। ଫିଲ୍ମର ନାଁ ଥିଲା ଜୁଦାଇ, ଯେଉଁ ଫିଲ୍ମ ସେତେବେଳେ ସମୟରେ ବହୁତ ହିଟ୍ ହୋଇଥିଲା। ଏବେ ଠିକ୍ ସେମିତି ଏକ ଘଟଣା ରିଲ୍ ନୁହେଁ, ରିଆଲିଟିରେ ଦେଖିବାକୁ ମିଳିଛି। 1.5 କୋଟି ଟଙ୍କା ଦେଇ ପ୍ରେମିକା ଜଣେ ସ୍ତ୍ରୀର ସ୍ୱାମୀକୁ କିଣି ନେଇଛି। ଆଉ ଏହି ଘଟଣା ଏବେ ମଧ୍ୟପ୍ରଦେଶ ଭୋପାଳର ଫ୍ୟାମିଲି କୋର୍ଟରେ। ତେବେ ପୁରା ଘଟଣା ହେଉଛି, ଏଠାରେ ଜଣେ ପ୍ରେମିକା ତାଙ୍କ ବିବାହିତ ପ୍ରେମିକଙ୍କୁ ପାଇବା ପାଇଁ 1.5 କୋଟି ଟଙ୍କା ଦେବାକୁ ରାଜି ହୋଇଛନ୍ତି। ଭୋପାଳର ଜଣେ 42 ବର୍ଷୀୟ ସରକାରୀ କର୍ମଚାରୀ ତାଙ୍କ ନିଜ ବିଭାଗର ଜଣେ ମହିଳା ଅଧିକାରୀଙ୍କ ପ୍ରେମରେ ପଡ଼ିଯାଇଥିଲେ। ମହିଳା ଜଣକ ପ୍ରେମିକଠାରୁ 10 ବର୍ଷ ସାନ। ସମୟ ସହିତ ଦୁହେଁ ନିକଟତର ହେଲେ ଏବଂ ସେମାନଙ୍କ ଘରେ ଦୂରତା ମଧ୍ୟ ବଢ଼ିଲା। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପ୍ରତିଦିନ ଝଗଡ଼ା ହେଲା। ଦୁହିଁଙ୍କର 16 ଏବଂ 12 ବର୍ଷର ଦୁଇ ଝିଅ ମଧ୍ୟ ଅଛନ୍ତି। ପରିସ୍ଥିତି ଏତେ ଜଟିଳ ହୋଇଗଲା ଯେ ବଡ଼ ଝିଅ ଫ୍ୟାମିଲି କୋର୍ଟର ଦ୍ୱାରସ୍ଥ ହେଲା। କୋର୍ଟରେ କାଉନସେଲିଂ ଆରମ୍ଭ ହେଲା। କୋର୍ଟରେ ସ୍ୱାମୀ ସ୍ପଷ୍ଟ ଭାବରେ କହିଥିଲେ ଯେ ସେ ତାଙ୍କ ପ୍ରେମିକା ସହିତ ରହିବାକୁ ଚାହାନ୍ତି ଏବଂ ଛାଡ଼ପତ୍ର ପାଇଁ ପ୍ରସ୍ତୁତ ଅଛନ୍ତି। ଆଉ ଏହା ମଧ୍ୟ ସ୍ୱୀକାର କରିଥିଲେ ଯେ ଘରୋଇ ଚାପରେ ସେ ଅସହ୍ୟ ହୋଇଯାଇଥିଲେ। ପ୍ରାୟ 5 ବର୍ଷ ଧରି ଚାଲିଥିବା ଏହି ବିବାଦ ଶେଷରେ ଏକ ଆପୋଷ ସମାଧାନରେ ପହଞ୍ଚିଥିଲା। ନିଜର ଏବଂ ତାଙ୍କ ଝିଅମାନଙ୍କର ଆର୍ଥିକ ସୁରକ୍ଷାକୁ ପ୍ରାଥମିକତା ଦେଇ ପତ୍ନୀ ଏକ ସ୍ପଷ୍ଟ ସର୍ତ୍ତ ରଖିଥିଲେ। ସେ ଏକ ଡୁପ୍ଲେକ୍ସ ଘର ଏବଂ ନଗଦ 27 ଲକ୍ଷ ଟଙ୍କା ଦାବି କରିଥିଲେ। ଆଶ୍ଚର୍ଯ୍ୟଜନକ ଭାବରେ ସ୍ୱାମୀଙ୍କ ପ୍ରେମିକା ତୁରନ୍ତ ପ୍ରସ୍ତାବକୁ ଗ୍ରହଣ କରିଥିଲେ। ସେ ଘର ଏବଂ ନଗଦ ସମେତ 1.5 କୋଟି ଟଙ୍କା ଦେବାକୁ ରାଜି ହୋଇଥିଲେ ଏବଂ କହିଥିଲେ ଯେ ସେ ତାଙ୍କ ପ୍ରେମିକଙ୍କ ପରିବାର ଲୋକ ଅସୁରକ୍ଷିତ ହୋଇ ରୁହନ୍ତୁ, ସେ ତାହା ଚାହାନ୍ତି ନାହିଁ। ଏହା ହୁଏତ ଏକ ପ୍ରଥମ ଏବଂ ବିରଳ ଘଟଣା, ଯେଉଁଠାରେ ଜଣେ ପ୍ରେମିକା ତାଙ୍କ ପ୍ରେମିକକୁ ଜିତିବା ପାଇଁ ଏତେ ବଡ଼ ପରିମାଣର ଟଙ୍କା ଦେଇଛନ୍ତି। Bureau report, Argus digital.